ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ସୋମବାର ଦିନ ବରଗଡ଼ ଜିଲ୍ଲା ପାଇକପାଲା ବ୍ଲକ ଅନ୍ତର୍ଗତ ସଲପଦା ପଲପଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର କେତେକ ପ୍ରମୁଖ କାର୍ଯ୍ୟକର୍ତ୍ତା ଆଜି ପାଇକମଲାଠାରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଭଗବାନ ଲୁହାର, ରାଜକୁମାର ତରିଆ, ମଧୁସୂଦନ ମେହେର, ଦିବ୍ୟକୁମାର ନାୟକ, ଅନ୍ତ ପଟେଲ, ସୋନୁ ମିର୍ଦ୍ଧା, ଦୟାନିଧି ଝଗରା, ରୂପାଧର ମଲ୍ଲିକ ଓ ଫକୀର ରାଣା, ଲାଲବିହାରୀ ରାଣା, ନାରାୟଣ ବାଗ ଓ ତୁରେଶ ନାଗ ଆଦି ବିଜେପି ଦଳର ସଦସ୍ୟତା ଗ୍ରହଣ କରିବା ସହ ବିଜେପିର ବିଚାରଧାରାରେ ରାଜନୀତି କରିବା ପାଇଁ ଶପଥ ପାଠ କରିଥିଲେ। ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ସୁଶାନ୍ତ ନାଗ ଓ ଦିବାକର ତାଣ୍ଡି, ଅଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା ବିଜେପିରେ ସାମିଲ ହୋଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ଉପସଭାପତି, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ର, ପାଇକମାଲା ମଣ୍ଡଳ ସଭାପତି କୈଳାସ ଦିଶ୍ରୀ, ରାଜେନ୍ଦ୍ର ସେଠୀ, ମାଧବ ପାଣିଗ୍ରାହୀ ଓ ବିରଞ୍ଚି ଭୋଏ ଏବଂ ଶିବିନ ଲୁହାର ଆଦି ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାର ସାହୁଙ୍କ ରିପୋର୍ଟ। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।